ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବଢ଼ିଆ ଅଛି। ଭିଡ଼ିଓଟି ଆଜି ନୂଆ ଏତେବେଳୁ ପୋଷ୍ଟ କରାଯିବ। ଆମ 15 ମିନିଟ୍ ଭିଡ଼ିଓ କେତେବେଳକୁ ଯାଉଛି ଠିକ୍ ନାହିଁ। 10ଟା ପରେ ହେଲାଣି ଟାଇମ୍। ହେଲା, ନେଟୱାର୍କ ହେଉନି। ଏଇଠି ସଦାବେଳେ ରଖୁଛି ମୋବାଇଲ ଟିକେ ହେଉନି। କୁଆଡ଼େ କ'ଣ କରିବି, ଥୋଇ ମୋବାଇଲଟା ଯେ। ତ ଚାଲ, ଭାତ ବସେଇ ଦେଇଛି, ଆଳୁ ଫାଳୁ ଯାଇକି ଭଜା ଭଜି କରିଦେବା। 2 ଦିନ ହେଲା ଖାଲି ଆଳୁ ସିଝା ହେଉଛି, ଶୁଖ ହେଇଦେଉଛି। ଆଜି ଭାଜି ଦେଇ ଚୁନା ଭାଜି ଆଳୁ କରିଦେବି, ଭାତକୁ ପଖାଳି ଦେବି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ପୁଅ ଖେଳୁଛି, କ'ଣ କରିବା? ପ୍ରବଳ ଶୀତ ହେଉଛି ଆମ ଆଡ଼େ। ତ ଆମେ ଚାଲିଲୁ ପଖାଳ ଖାଇବାକୁ। କାଉ ଶୁଖୁଆ ପୋଡ଼ା, ଆଳୁ ବାଇଗଣ ଟମାଟୋ ପୋଡ଼ା, ଶଙ୍କୁଡ଼ିଟା ହେଟା ଶଙ୍କୁଡ଼ି ପଡ଼ି ଚୋପା ତମ ବୋଉ କହୁଥିଲା। ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇବୁ ଭାତ। ହେ ଭଗବାନ, ଆମର କ'ଣ ପାଗ! ଆଳୁ ନୁହଁ, ଟମାଟୋ ବାଇଗଣ ନାଇଁ କି? କାହା ଶୁଖୁଆ ସେଥିରେ ତ?
ନାଇଁ, ଅଲଗା କରିଦେ। ଏଥିରେ ଗୋଟେ ଯୋଡ଼େ ବାସ୍ନା ବଢ଼ିଆ, ସେ ଭଲ ପାଏନି ତ।
ଆମର କାଉଆ ଶୁଖୁଆ, ଧନିଆ ପତ୍ର, କଞ୍ଚା ଲଙ୍କା।
ଏଇଥିରେ ଗୋଟେ କଞ୍ଚା ଲଙ୍କା ଦଉନା।
ହୁଁ, ଆଉ କି ମୁଁ ଆଉ ଦେବିନି, ଏଥର ହବନି, ରାଗ ପାଇବନି। ଗଛରୁ ଧରିକି ଆଇଲୁନି।
ଖୁଡ଼ିରେ ଫ୍ରିଜରେ ଆସିଲା।
ମୁଁ ପକେଇ ଦେଇଛି।
ନା, ଧନିଆ ପତ୍ର ପକେଇନି।
ପଖାଳ ଖାଇବା ଟାଇମ୍ ଗଲାଣି ହେରି, ମଣିଷ ପଖାଳ ଯୋଡ଼େ ଖାଇବନି ଠିକ୍ରେ। ତ ସାଙ୍ଗମାନେ, ପଖାଳ ଖିଆ ହେଇଗଲା, ଭାତ ହେଇଯାଇଥିଲା। ଭାତ ଆସିକି ଖାଇସାରିକି ଭାତ ଗାଳିଲି। ଆଜି ଆଳୁ ଭାଜିବି। ସେ ଆଳୁ କାଟୁଛି, ବୋଉ ଘର ଭାତ ବଇଛି। ହାଏ ସାଙ୍ଗମାନେ, ସାନ ଆମର ବାନ୍ଧୁଛି। ମୋ ପୁଅକୁ ଆଜି ନଣ୍ଡା କରିଦେଲି। ଦେଖି, ଦେଖଉନି, ଦେଖଉନି।
ଧୀରେ ବାଡ଼ା ହବ, ଧୀରେ ହାତ ଦେଖେଇ ଦିଅ, ଧୀରେ ବାଡ଼ା ହବ। ଏତିକି କାଟୁଛି। ହଁ, ହାତ କାଟୁଛି। ହାତ ତତେ ଅଧିକ ଜୋରେ ବାଡ଼େଇବି। ଏତିକି ତ କେତିକି ବାଡ଼ା ହବ, ଏତିକି ତତେ କାଟୁଥିଲା।
ମୁଁ ଯାଉଛି ସାଙ୍ଗମାନେ, ମୋ ପୁଅର ଦିଦି ଘରଠିକି, ଟ୍ୟୁସନ୍ ଦିଦି ଘରଠି। ଲୁଗା ଚିରି ଯାଇଛି ତ ସିଲେଇ କରିବାକୁ। ଚିଡ଼େଇ କାହିଁକି କହୁଛି ମମି ଲୋ, ମୁଁ ନଣ୍ଡା ହେଇଛି, ମୋତେ ସବୁ ଚିଡ଼େଇବେ। ମୁଁ ଚିଡ଼େଇ କ'ଣ ପାଇଁ? ଆସେ ନଣ୍ଡା ମୁଣ୍ଡିଆ ଟକଲ ଟକଲ ଲୁଗା ଖସିଲାଣି। ମୋ ଗାଡ଼ି ଅଛି ତ କ'ଣ ଭଳିଆ। ଏଇଠି ଆମ ଗାଡ଼ିଟା ରହୁଛି ଦିଦିଙ୍କ ଘର ପିଣ୍ଡାରେ। ଆମ ଘରେ ଜାଗା ନୁହଁ ଆଉ ଟିକେ, ଆଣିକି ଆଙ୍କରି ପିଣ୍ଡାରେ ରଖିଦେଇଛି। ଆଉ ଭଲ ଯେ ସେ ଉଠିକି ପଡ଼ିଲାଣି। ଏଇଠି ଥିଲା ନାଇଁ କି? ଏଇଠି ଖାଉଛି, ଖାଉଛି, ଏଇଠି ଖାଉଛି। ଦେଖ ଦେଖ, ଏକ କେକ୍ କେକ୍ କେକ୍। ଏଇଟା ଗୋଟେ ଉପରେ ବଇଛି।
ଆଉ ଗୋଟେ, ଆଉ ଗୋଟେ,
ଟାଇମ୍ 6ଟା ପଡ଼ିଲାଣି। ପିଲା ସବୁ ଭାତ ମାଗିଲେ ଖାଇବା ପାଇଁ। ଆଳୁ ଭଜା, ଖଟା, ସେ କ'ଣ କୁରକୁରି ଆଣିଛି ଖାଇବେ ବୋଲି, ଭାତ ଖାନି।
ମୁଁ ଯୋଉ କୁରକୁରି ଆଣିଥିଲି ସେଇଟା ତମର କାଇଁ?
ତୁ ତାକୁ ଦେଇଦେଲୁ, ମିତ ଦେଇଦେଲୁ କୁରକୁରି, ତାକୁ ଦେଇଦେଲୁ ଖାଇବ, ଚକୋଲେଟ୍ ଦେଇଦେଲୁ।
ଆଉ କାନୁ କାନ୍ଦି ବେଳେ ଖଣ୍ଡେ କରିବ, ଚାପଡ଼ା ବସିଦେବି।
ଭାଇ, ତୋର ମୋ ମମି ଖାଇଦେଲା।
ହଁ।
ତୋ ମମି ନୁହେଁ ଖାଇଦେଲା ତୋର। ଦି ତିନିଟା ଖାଇଦେଲା ତୋର।
ତମେ ଖାଇଦିଅ, ଖାଇସାରିଲେ ମୁଁ ଯୋଡ଼େ ଖାଇବି। ଫଣ୍ଡ ମୁଣ୍ଡରେ ସେ ଢୁକୁଛି, କେଉଁଠୁ କ'ଣ କେତେ ପଇସା କ'ଣ କରିବା, ମୁଣ୍ଡ କାମ କରୁନି। କାଲି ଗୋଟେ ଦିନରେ 11,000 ଟଙ୍କା ଦରକାର କେବଳ କିସ୍ତି ପାଇଁକା। ହେଲା, କେଉଁଠି କିଏ ଟଙ୍କା ରଖି ତମ ଘରେ ସୁଧକୁ ଦେବ? ଭଲ ଲାଗୁନି। ଭାଇନାଙ୍କର କାମ 3 ସପ୍ତାହ ହେଲା, ବର୍ଷା ଆଡ଼ୁ ସାଡ଼ୁ ହେଇକି 3 ସପ୍ତାହ ହେଲା ଜମାରୁ ବି କାମ ହେଇନି। କ'ଣ କରିବି ମୋତେ କିଛି ଭଲ ଲାଗୁନି। ବାଲଙ୍କର ସାହସ କର ଏତେ କିସ୍ତି ମିସ୍ତି ଆଣିକି, ଯେଉଁ ଲୋକଙ୍କଠୁ ସୁଧ ଆଣିଥିବୁ ଟଙ୍କା, ବର୍ଷ ବର୍ଷ ହେଇଗଲେ ସେମାନେ ହେଇ ଲୋନ୍ ଆଣିକି ତାଙ୍କ ପଇସା ସୁଝା ହେଉଛି। ପୁଣି ସେଇ ଲୋନ୍ ବି ସୁଝା ହେଉଛି। ପୁଣି ଲୋନ୍ ପାଇଁ ପଇସା ନହେଲେ ତାଙ୍କଠୁ ପୁଣି ଯେଉଁମାନେ ସୁଝିଥିବେ ସେଇମାନଙ୍କଠୁ ପୁଣି ଆଉ ଟଙ୍କା ସୁଧ ଆଣିକି କିସ୍ତି ଦିଆହେଉଛି।
କେତେ ଦିନ ମଣିଷ ଏ ଦୁଃଖ ନାହିଁ ସଂସାରରେ ପଡ଼ିକି ରହିଗଲେ ବାପା ମା। ଟଙ୍କା ପଇସା ବାକି କରି କୁଆଡ଼ୁ କ'ଣ କରିବି ବୋଲି ମୁଣ୍ଡ କିଛି କାମ କରୁନି। ଗୋଟେ ଦିନରେ ସେ 11,000 ଟଙ୍କା ଦରକାର, ଏପର୍ଯ୍ୟନ୍ତ ପଇସା ମୁଁ ଠିକ୍ କରିପାରୁନି। ମୁଁ କହିଛି ଟଙ୍କା 10,000 ଦେବ ବୋଲି, ହଁ କରିଛନ୍ତି। 10,000 ଦେଲେ ମୁଁ ଦିଅରକୁ କହୁଛି ଟଙ୍କା 1500 ଦେଇଦେଲେ 10,000, ସେ 1500, 11,500। 11,000 କିସ୍ତି ପାଇଁ ହେଇଗଲା। ଆଉ 500 ଟଙ୍କା ଯାହା ଖର୍ଚ୍ଚ ଘରେ କରିବୁ, ଆଉ କ'ଣ କରିବୁ? ଦଶ ଏଇଠି କେତେ ଟଙ୍କା ସୁଧକୁ ଆଇଲାଣି? 15,000 ଟଙ୍କା ଏବେ ଆସିଲା ଯେ ଝିଆରୀ ଜ୍ୱାଇଁକୁ 10,000 ଟଙ୍କା ଦିଆହେଲା। ଏଇଠି 10,000, ଏଇଠି 25,000। 8 ଦିନ ଭିତରେ ଟଙ୍କା 25,000 ମୁଁ ସୁଧକୁ ଆଣିଲି ହେରି। ପଇସା ମାଗିଲେ ପଇସା କି ନାହିଁ କରୁନାହାନ୍ତି। ଯେଉଁ ଲୋକରୁ ବାରମ୍ବାର ତିନି ଚାରି ଥର ଆଣିଛେ, ତାଙ୍କୁ ମାଗିବାକୁ ବି ଖରାପ ଲାଗୁଛି, ମାଗିବାକୁ ଇଚ୍ଛା ବି ହେଉନି। ହଁ, ଜବାବ ରଖିଥିଲେ ଲୋକ ରାତି ଅନ୍ଧାରେ ଟଙ୍କା ଦେଉଛନ୍ତି। ଏମିତି କିଏ ନାହିଁ ଯେ ଟଙ୍କା ପଇସା ନାହିଁ କରିନା। ଯାହାର ଥିବ ଯେ ହଁ କହୁଛି, ନାହିଁ ନାହିଁ। ଆମକୁ ଖରାପ ଲାଗୁଛି, ହଁ ତା ଦୁଇଥର ତିନିଥର ଆଣିଲିଣି, ଆଉ ପଇସା ମାଗିଲେ କାଳେ ସେ କଣ ଭାବିବେ ପରା, କ'ଣ ଖରାପ ଭାବିବେ, କ'ଣ କହିବେ ପରା। ଏଇ ହିସାବରେ ପଇସା ଟିକେ ମାଗିବାକୁ ଟିକେ ଆରଉନି। ପଇସା ମାଗୁ ମାଗୁ ଯୁଆଡ଼େ ତମେ ଟିକେ ଫୋନ୍ କରିକି କହିଦିଅ, ହଁ ଥିଲେ ହଁ କରିଦେବେ। ଏଗୁଡ଼ା ଟିକେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଟଙ୍କା ଦେବ ଟିକେ ଟଙ୍କା 10,000 ନା ହଁ ଭାଉଜ ମୁଁ ଦେବି। ହଁ, ଟଙ୍କା 10,000 କହିଛି, ସେ କରୁଛନ୍ତି ଦେଖ, ହଁ କରୁଛନ୍ତି ତ ହଁ କରୁଛନ୍ତି ଦେବେ। ଏମିତିଆ କଥା। ଆଉ ଜବାବ ଥିଲେ ସବୁ ମାନେ ଇଏ ଅଛି। ଚାଲ, ଖାଇସାରିଲୁଣି କାନୁ? ଗୋଟେ କଭର ବାହାର କରିଦେ। ସାଙ୍ଗମାନେ, ମୁଁ ଏଥିରୁ କଂସା ଢାଳ ଟିକେ ବାହାର କରିବି। ଯୋଡ଼େ କଂସା ଢାଳ ମୁଁ ଆଣିଛି। ଗୋଟେ କଂସା ଢାଳ ବାହାର କଲେ ମୁଁ ଦିଅଁ କରିବି ଚଉରା, ତାପରେ ପାଣି ଦିଆହେଉଛି ନା, ତ ସେଥିରେ ଅନ୍ଧ ତ ସେବା ହେଉଛି। କଂସା ଢାଳ ବାହାର କରିବି।
କେତେ କିଲୋ ଭଣ୍ଡି?
ଆମର ଗଣ୍ଡି ଅଛି।
କେତେ ଅଛି ଆହୁରି? ନାଇଁ, ଆହୁରି ଦିଟା ଅଛି ନାଇଁ କି?
ଏକ ଭଲ ରଖି ସାରେ।
ଭିତରେ ଦିଅ। ଏଇଟା ଗ୍ଲାସ ଆମର କଣ ଗୋଟେ ଅଛି ଗ୍ଲାସଟା ଆମର।
କାହାର ଗ୍ଲାସ? ଗ୍ଲାସ ଗୋଟେ ଥିଲା, କଣ ହଉନି କି ଆମକୁ?
ଏଇଠି ସେଠି ଗ୍ଲାସ।
ହଁ, ଗ୍ଲାସଟା। ମମି, ଏଟା ଦୁଷ ହେଇଯାଇଛି ଲୋ।
ପିତ୍ତଳ ଥାଳି ଯୋଡ଼େ।
ଏଇଟା
ଏଥିରେ ଆଉ କଣ ଅଛି ତ?
କଣ ଗିନା ଫିନା ଥିବ ବୋଧେ।
ଘଣ୍ଟି।
ଗିନା ନହେଲେ ଗ୍ଲାସ ଫ୍ଲାସ ଥିବ।
ଘଣ୍ଟି ନାଇଁ ବେ।
ଏ ଯୋଉ ଦିଅଙ୍କ ପାଖରେ ଥୋଇବାକୁ ପାଣି ଚାଇନା ମାଇଁ ଦେଇଥିଲା ମତେ। ଜୁଆଇଁ ସହ ଆଇକି ତ ନେଇକି କୁଆଡ଼େ ପକେଇଦେଲେ। ତାଙ୍କୁ ଦେଇଥିଲେ ପୂଜା କରି ଦିପଟେ ପ୍ଲେଟ୍ରେ ଥୋଇକି ସେଟା ପାଣି ରହିବ। ଗୋଟେ ଯୋଡ଼େ ଆଇଥିଲା, ଗୋଟେ ତାଙ୍କୁ ଦେଇଥିଲା, ଗୋଟେ ଅଛି ଆଉ।
ଦେଖି, ମୁଁ ଦେଖେ କଣ ହେଇଛି।
ମୋର ଯୋଡ଼ା କଂସା ଢାଳ।
ଏଟା କଂସା ନା ଏଇ ପିତ୍ତଳ ଯେ?
କଂସା ଢାଳ ନା ପିତ୍ତଳ ଢାଳ?
ଦେଖ।
ଏଇ ଗୋଟା ବାହାର କରିଦବା ଆଉ ପାଣି କାଢ଼ିବା ପାଇଁ, ଚରା ଦେବା ପାଇଁ ଆଉ।
ସେଇଟା ଆର କରିଦଉନୁ।
କୋଉଟା?
ଏଇଟା।
ନାଇଁ ନାଇଁ, ଏଇଟା ଥାଉ। ମୋ ବୋହୁ ହେଲେ ଦେଖିବ ମୋ ଶ୍ୱଶୁର ଜିନିଷ ଅଛି ବୋଲି।
ତୋ ବୋଉ?
ମୋ ବୋହୁ ମାନେ ତୋ ସ୍ତ୍ରୀ।
ଆଉ ମୋ ସ୍ତ୍ରୀ?
ହଁ, ଦି ଜଣ ତମର ଭାଗ। ତୋର ବଡ଼ର ବଡ଼ ନବ, ସାନର ସାନ ନବ। ତୋର ସାନଟା, ତାର ହଉଛି ବଡ଼ଟା। ତୋ ସ୍ତ୍ରୀ ହେଲେ ସାନଟା ନବ, ତା ସ୍ତ୍ରୀ ହେଲେ ବଡ଼ଟା ନବ। ହେଲା।
ପୁରା ବଡ଼।
ମୂଳର ମାଇପ ନା ପୁଅ ନା ଗୋପାଳିଆ।
ଆମର ସବୁ ହଁ, ଆମର ସବୁ ଭାଗ ଅଛି, ଯୋଡ଼େ କଂସା ବେଲା, ଯୋଡ଼େ କଂସା ଥାଳି, ସବୁ ତ ଆଉ ଯୋଡ଼େ ଯୋଡ଼େ ଆଉ।
ଗ୍ଲାସ ବି ଦିଟା।
ହଁ, ଗ୍ଲାସ ବି କଂସା ଗ୍ଲାସ ବି ଯୋଡ଼େ।
ଗାଡ଼ି ଦଉନୁ ଗ୍ଲାସଟା ଆମର।
ଗ୍ଲାସ କାଇଁ ଆଣିବ?
ସେଇଠି ଗ୍ଲାସ।
ନା।
ସେଇଠି।
ଏବେ ଚାଙ୍ଗୁଡ଼ା ଦେଲେ ଥିବ, ଚାଙ୍ଗୁଡ଼ା ଥୋଇଦବା। ନାଇଁ ନାଇଁ ନାଇଁ, ଥାଉ, ଘର ବାସନ ବାସନ ଅଛି ଏଥିରେ ସବୁ। ହଁ, ଥାଉ।
ହିଟରଟା ଅଛି।
ଆରେ, କଣ ହଉଛ ଯେ?
ଭୂତ ଲାଗୁଛି।
ଏ ସେ ତାର କଣ କରୁଛୁ କରୁ। ତମର ଆଉ ଗୋଟେ ସୁଟର ଥିଲା, ମୁଁ ଦେଖିନଥିଲି ସାଙ୍ଗମାନେ। ଏଇ ଟ୍ରଙ୍କରେ ଥିଲା। ଏଟା ମୋ ଝିଆରୀର ସୁଟର ଦେଇଥିଲା, କହିଲା ମାଉସୀ ନେ ସୁଟରଟା ପିନ୍ଧିବୁ ନାଣ୍ଡିର। ହେଲେ ମୋର ଆଉ ମନେ ନାହିଁ ସୁଟରଟା ଅଛି ବୋଲି। ଏବେ ପିଙ୍କ କଲର୍ ଗୋଟେ କିଣିକି ଆଣିଲି, ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଛି। ପୁଣି ଏଇଟା ଆଉ ଗୋଟେ।
ଏଇଟା କିନ୍ତୁ ପୁରା ଫିଟିଂ ହେଇକି ରହୁଛି ଏ ସ୍ୱେଟରଟା। ସେଟା ଟିକେ ପିଙ୍କ କଲର, ଯୋଉ ଗୋଲାପୀ କଲରଟା ଆଣିଥିଲି ଚାନ୍ଦପୁର ନା, ସେଟା ସର। ଏଇ ସ୍ୱେଟରଟା ମୋଟା।
କେତେ ଘୁଣ୍ଟ ଭୋଗନି ଘୁଣ୍ଟ।
ତ ଏଇଟା ଠିକ୍ ଫିଟିଂ ହେଇକି ସ୍ୱେଟରଟା ମୋତେ ରହୁଛି। ମୋର ଖିଆଲ ନାହିଁ ଟ୍ରଙ୍କରେ ଅଛି ବୋଲିକି। ଏ ଟ୍ରଙ୍କ କାଢ଼ିବା କାରଣ କ'ଣ କି, ଏକରେ କଂସାର ହଳ ଆଣିବାର ଥିଲା ଚୋରାରେ ପାଣି ଦେବା ପାଇଁ। ଦୁଇରେ ଚାଙ୍ଗୁଡ଼ି ତିନିଟା ଯେଉଁ ଅନ୍ଦର ତମେ ରଖିଥିଲି ଇଏରେ ଡବାରେ ଭର୍ତ୍ତି କରିକି ଗୋଟେ ବାଲ୍ଟି ଦେହରେ, ସେ ବାଲ୍ଟିରେ ଅରୁଆ ଚାଉଳ ଥୋଇଲି, ସେ ଚାଙ୍ଗୁଡ଼ି ତିନିଟା ବାହାରେ ରହିଲା। ସେଟା ଅନ୍ଧ ଚାଙ୍ଗୁଡ଼ି ଶଙ୍କୁଡ଼ି ସାଙ୍କୁଡ଼ା ହେବନି, ପୁଣି ଆର ବର୍ଷକୁ ବାହାରିବ। ସେ ଚାଙ୍ଗୁଡ଼ି ତକ ଟ୍ରଙ୍କରେ ଥୋଇ ବୋଲି ବାହାର କଲି। ଆଉ ତିନିରେ ହେଉଛି କ'ଣ କି, ଜଣେ ଗରିବ ସ୍ତ୍ରୀ ଲୋକ ମାନେ ଭିକ୍ଷା ମାଗିକି ବୃତ୍ତି କରିକି ଚଳୁଛନ୍ତି। ତାଙ୍କୁ ସୀମା କାନରୁ କେତେଟା ଛୋଟ ଛୋଟ ସିଉଟର ଗୋଟେ ଥିଲା। ଆଉ ମୁଁ କହିଲି, ସିଉଟର ଛୋଟ ଛୁଆଟାକୁ ପିନ୍ଧେଇବ ନା? ହଁ, ଦିଅ। ମୋ ନା ଲୁଗା ଥିଲେ ମୋତେ ଦିଅ। ମୋତେ ଲୁଗା ନାହିଁ। ଶାଢ଼ୀ ଖଣ୍ଡେ ମୁଁ 2 3 ଥର ୟୁଜ୍ କରିଛି ସେ ଶାଢ଼ୀଟା। ସେ ଶାଢ଼ୀ ଖଣ୍ଡକ ରଖିଥିଲି, ବାହାରେ ଥିଲା, ଦେଇଦେଲି। ଟ୍ରଙ୍କରେ ଶାଢ଼ୀ ହେରା କେତେ ଗୁଡ଼ାଏ ଅଛି। ମୁଁ କହିଲି, ଆଉ କେବେ ଆସେ ନା, ଆର ସଣ୍ଡେ ଦିନ ଆସିବି, ଛୁଟିରେ ଆସିଲେ କହିଲା। ଆଉ ମୁଁ କହିବିନି ଛୁଟି ବାର ମୋ ଶ୍ୱଶୁରଙ୍କ ନାଁ ପଡ଼ିବ। ଆଉ ମୁଁ କହିଲି, କାଢ଼ିଦେ ଟ୍ରଙ୍କ, ଗଲା ଗୋଟେ ଗଲେ ତିନି ତିନିଟା ଶିକାର ହେଇଯିବ। ଟ୍ରଙ୍କଟା କାଢ଼ି କାଢ଼ିଲେ ଶାଢ଼ୀ 2 3 ଖଣ୍ଡ ବାହାର କରିବି ତାଙ୍କୁ ଦେବା ପାଇଁକା। ମୁଁ କହିଲି, କେତେ ଶୀତ କାକରେ ସେରା ସମସ୍ତେ ପଡ଼ୁଛନ୍ତି ସେମାନେ, ମାନେ ଇଏ ହେଇଯାଉଛି, ଛୋଟ ଛୁଆଟା ମାନେ ନଙ୍ଗଳା ମଙ୍ଗଳା ହେଇକି ରହୁଛନ୍ତି। ଏଇଟା କ'ଣ କହୁଛ? କାହିଁ ଛଡ଼ଉଛ? ଆଁ, ଗରିବ ଲୋକଙ୍କର ଦୁଃଖ ଆଜ୍ଞା ଜମା ସରୁନି। ଆମେ ତ ଧନ ସମ୍ପତ୍ତି କିଛି ଦେଇପାରେନି, ଯାହା ଆମ ଭାଗ୍ୟରେ ସୁଖ ଦୁଃଖ ତାଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ମୋ ଆଜି ଇଚ୍ଛା ଥିଲା ଦେବାକୁ, ଘରେ ଭୋଜି ଯୋଡ଼ି ଥାନ୍ତା ତାହେଲେ ଦେଇ ଦେଇଥାନ୍ତି। ସେ ସବୁ କିଛି ତ ଆମ ଘରେ ତ ନାହିଁ ଖାଇବା ପାଇଁ, ଆମେ ଖାଇବାକୁ ମିଳୁନି। ଦେଖିବା ସେ ଲୁଗାପଟା କେତେ ଖଣ୍ଡ କ'ଣ ଅଛି, ତାଙ୍କୁ ଦେଇଦେବା। ଶୀତ କାକରେ ସେମାନେ ପଡ଼ୁଛନ୍ତି ବାହାରେ, କେଉଁଠୁ ଆସିକି ଭିକ୍ଷାବୃତ୍ତି କରି ଦିନ ଚଳାଉଛନ୍ତି। ଗୋଟେ ଏଡ଼ିକି ଛୋଟ ଝିଅଟା ମୁଁ ଦେଖିଲା ଆସିକୁ ଯାଇକି ଯେଉଁ କାଚଡ଼ା ବଣ, ସେ ଛୁଆଟା ଯାଇକି ମାନେ ଛୋଟ ଛୁଆଟାକୁ ଛାଡ଼ି ଦେଇକି ରାସ୍ତା କଡ଼ରେ କିନା କାହାର ଯାଇ ଭିକ୍ଷାବୃତ୍ତି କରୁଛନ୍ତି। ମୋର ସେ ଛୁଆଟା ପଶିଲାଣି ସେଠି ଦୋକାନ ହେଲା, ଆଲରା ମାଲରା, କୁକୁର ଗୁହ, ଅଳିଆ ଆବର୍ଜନା ସେଠି। ସେ ଛୁଆଟାକୁ ଆଣୁନ ସେ ଟିକେ ଟେକିକି। ଆଉ ଛୁଆ ଖେଏ ନା ଚାଉଳ ବ୍ୟାଗଟା ଧରିବେ ନା କ'ଣ କରିବେ ହେଲା। ମୁଁ ସେଇଥିପାଇଁ କହିଲି, ମୁଁ ଆର ଛୁଟିଆ ଦିନ ଆସିଲେ କାଢ଼ିକି ରଖିଥିବି, ନେଇକି ଯିବ। ମୁଁ ଗୋଟେ ରୋଷେଇରେ ବ୍ୟସ୍ତ ଥିଲି ତ, ନହେଲେ ଟ୍ରଙ୍କ କାଢ଼ିଥାନ୍ତି। ରୋଷେଇରେ ବ୍ୟସ୍ତ ଥିଲି। ମୁଁ ନେଇ ଶାଢ଼ୀ ଖଣ୍ଡକ ଆଜି ନେଇ ତ ଆର ଛୁଟିଆ ଦିନ ଆଇଲେ ଶାଢ଼ୀ ଫାଢ଼ୀ ସବୁ କାଢ଼ିକି ରଖିଥିବି, ତମେ ଆସିଲେ ନେଇକି ଯିବ। ଭାରି ବିକଳ ଲାଗୁଛି ଦେଖିଲେ ସେମାନଙ୍କୁ ହେଲା। କ'ଣ ଆଉ କିଛି ଜୀବନ, ମଣିଷ ଜୀବନରେ କିଛି ନାହିଁ। ଭଗବାନ ଯାହାକୁ ଦୁଃଖ ଦେଉଛନ୍ତି ଏକାକାଳୀନ ଦେଉଛନ୍ତି, ଯାହାକୁ ସୁଖ ଦେଉଛନ୍ତି ଏକାକାଳୀନ ସୁଖ ଦେଉଛନ୍ତି। ଟିକେ ଥର ସେମାନଙ୍କୁ ଟିକେ ସାହାଯ୍ୟ କର, ଅନା ତାଙ୍କୁ ଦୃଷ୍ଟି ପକାଅ। କେଉଁ କର୍ମର ଫଳ ଆମେ ସବୁ, ମୁଁ ହଉ, ସିଏ ହଉ, ତମେ ହଉ, ଯିଏ ହଉ, କଲା କର୍ମର ଫଳ ସବୁ ଭୋଗ କରୁଛେ। ପେଟକୁ ଗଣ୍ଡେ ଖାଇବା ଲାଗି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେବାକୁ ତାଙ୍କୁ ପଡ଼ୁଛି ହେଲା। ସମସ୍ତେ କିଏ ଚାଉଳ ଦେଲା, କିଏ ଯିଏ ଯାହା ଦେଲା, ମୋ ଭାଗ୍ୟରେ ଯାହା ଥିଲା ମୁଁ ତାକୁ ସେଇଆ ହିଁ ସାହାଯ୍ୟ। ମୁଁ ତାଠୁ ଅଧିକ ତ କିଛି ଦେଇପାରିବିନି। ଶାଢ଼ୀ ହେରା ଅଛି, ବେକାର କାହିଁ ଥୁଆ ହେଇ ଇଏ ହେବ। ଶାଢ଼ୀ ବନୁ ସେ ତ ଦେଇଦେଲେ ଶାଢ଼ୀ ଲୁଗା କିଛି। ଆଉ ଆସିଲେ କାହ୍ନୁର କିଛି ପ୍ୟାଣ୍ଟ ସାର୍ଟ ମୋ ପୁଅର ଅଛି, ଦେଇଦେବି, ସେ ପିନ୍ଧିବେ। ତ ଯେଉଁ କଳା ପ୍ୟାଣ୍ଟଟା, ଅଙ୍ଗନବାଡ଼ି ପ୍ୟାଣ୍ଟ, ନୂଆ ପ୍ୟାଣ୍ଟଟା କ'ଣ କରିବ? ତ ପିନ୍ଧିବନି, ଦେଇଦେବା। ଯେଉଁ ଅଙ୍ଗନବାଡ଼ି ପ୍ୟାଣ୍ଟ ସାର୍ଟ।
ମୋର ଯୋଉ ସେ ନୂଆ ପ୍ୟାଣ୍ଟ ଅଛି, ସେଟା ଦେଇଦେଉ।
ଯୋଉ ଅଙ୍ଗନବାଡ଼ି ପ୍ୟାଣ୍ଟ ସାର୍ଟ, ନା ନା ନା, ସ୍କୁଲ ପାଇଁ ପିନ୍ଧା ହବ।
ଆଉ ସ୍କୁଲ ଯୋଉଟା ଛୋଟ ନୂଆରା ହଉଛି।
ବୋଉ, ତାଙ୍କର କେଡ଼ିକି କିଲୋ ଝିଅ?
ଛୋଟିଆ ଝିଅ କାନୁ କାନୁ ଦେଖିଛୁ ନା?
ହଁ,
ଏ ଯୋଉ ଆଇଥିଲେ, ଯୋଉ ଭିକ୍ଷା ମାଗି ଉଠେଇଥିଲେ।
ହଁ, ବୁଲି ବୁଲି ଏଠି ସାଙ୍ଗରେ ମୋର ଖେଳ।
ଯୋଉ 10ଟା 11ଟା ହବ।
ହଁ ହଁ ହଁ, ଚାଲ।
ସେତେବେଳେ ଯୋଉ ଆଇଥିଲେ ଟି ସେମାନେ।
ସେ ଝିଅ ସାଙ୍ଗରେ ଖେଳିବାକୁ ଇଚ୍ଛା ହେଲା।
ହଁ, ମୋ ପୁଅ କହୁଛି, ମୋ ସାନ ପୁଅ କହୁଛି କି, କହୁଛି ଗରିବମାନଙ୍କୁ ସାହାଯ୍ୟ ସହାନୁଭୂତି କଲେ ଭଗବାନ ଆମକୁ ସାହାଯ୍ୟ କରିବେ, କହୁଛି ମୋ ପୁଅ। ହଁ, ଚାଲନ୍ତୁ କାଢ଼ିବି ଶାଢ଼ୀ ଗୁଡ଼ାକ।
ମମି, ମୋ ସେଠି ରଖିଥିଲୁ ଟି?
ହଁ।
ମୋ ସେଠି ରଖିଥିଲୁ।
ମଶୁଟା ଦେଇଦେଲେ ହନ୍ତା ବୋଧେ।
ହଁ।
ହଁ।
ହଁ, ମଶାଟା ଦେଇଦେ।
ମଶାଟା ହେଲେ ଘୋଡ଼ା ଘୋଡ଼ି ସେ ହେଇ କଣ କରିବେ।
ହଁ, ଶୀତ ବେଳେ।
ମଶା।
ଶାଢ଼ୀ ଅଛି ଏଇଟା ଶାଢ଼ୀ।
ଏଇ ଖରା ତମ ମୁଣ୍ଡ ଗଲା ଛତା ଟିକେ ଦେଇ ଦେଇଥିଲେ।
ଛତା କୋଉଠୁ ଆମର ଅଛି?
ଭଙ୍ଗା ରୋଡରେ ଅଛି ଯୋଉ।
ଭଙ୍ଗା ଛତା ଦବନି।
ମାନେ ଏଇଟା ଯୋଉ ହଉଛି।
ପୁରୁଣା ଦେଇଦଉନୁ, ଏ ପୁରୁଣାଟା।
ରହ, ମୁଁ ବ୍ୟାଗି ତୁ ପାଟି କରନା, ମୁଁ ଦେବା ତ ଦେବା ଦେବିନି।
ହେଇଠି। ହାତ ଲୁଗା।
ଖଣ୍ଡେ, ଦୁଇ ଖଣ୍ଡ,
ତିନି ଖଣ୍ଡ।
ତିନି ଖଣ୍ଡ।
କଣ?
ଚାରି ଖଣ୍ଡ।
ଚାରି ଖଣ୍ଡ।
ଚାରି ଖଣ୍ଡ, ପାଞ୍ଚ ଖଣ୍ଡ, ଛଅ ଖଣ୍ଡ।
ଲୁଗାରେ ପକେଇବା ଶାଢ଼ୀ ହେବ।
ପାଞ୍ଚ ଖଣ୍ଡ କରି ଦେଇଦେବ ନହେଲେ ଆଉ।
ସୂତା ଲୁଗା ଭଲ ଅଛି ନା ଚିରା ସୂତା ଲୁଗା ଗୁରାକ? ତ ସାଙ୍ଗମାନେ, ଏଠି ଖଣ୍ଡେ, ଦୁଇ ଖଣ୍ଡ, ତିନି, ଚାରି ଖଣ୍ଡ ଶାଢ଼ୀ ଦେଇଦେବି ଆଉ ଏଇ ମଶାରୀ ଖଣ୍ଡ ଦେଇଦେବି। ଆଉ ଦେଖି ସୂତା ଲୁଗା ଯଦି ଭଲ ଥିବ ଗୋଟେ କାଢ଼ି ଦେଇଦେବି। ଆହୁରି ମଶାରୀ ଅଛି ଆମର, ହେଲେ ଧଳା ମଶାରୀ। ଖଣ୍ଡେ ମଶାରୀ, ଗୋଟେ ମଶାରୀ ଦେବା।
ଏଇଟା ବଢିଆ, ସେଇଟା ଦେଇଦଉନୁ।
ଲୁଗାଟା ଭଲ ଅଛି ଦେଖିକି ଦେଇଦେବା, ଭଲ ଲୁଗା ଖଣ୍ଡେ।
ଭଲ ନୁହଁ ନା ତାକୁ।
ମୋର ଚିରିନି ଲୁଗାଟା, ଭଲ ଲୁଗାଟା ଏଇଟା।
ଦେଇଦଉନୁ।
ଧୂଳିକା ମୁଁ ସବୁ ସଫା କରିକି ରଖିଛି ପରା ମହାଳୟାକୁ। ନା ସେ 20 10 ଖଣ୍ଡ ନା 19 ଖଣ୍ଡ ସୂତା ଲୁଗା ଅଛି, ଆସିକି ଅଛି ଟ୍ରଙ୍କରେ। ଲୁଗା ବିକିବ, ଲୁଗା ଦେବି ମୋ ଲୁଗା ଦେବ, କ'ଣ ଜିନିଷ କିଣିବା କ'ଣ ଅଛି କି?
ଲୁଗା ପଇସା ଦେଲେ ତାଙ୍କୁ ସେଇ ଲୋକକୁ ଦେଇଦେବୁ।
ଦରକାର ନାହିଁ। ଗରିବ ଲୋକଙ୍କୁ ଦାନ କଲେ ହେଲେ ଭଗବାନ ଆମକୁ ଇଏ କରିବେ। ଆମେ କାହାକୁ ସାହାଯ୍ୟ କରିବା, ଲୋକ ଆମକୁ ସାହାଯ୍ୟ କରିବେ ଭଗବାନ ହେଲା। ଏଇଠି ଗୋଟେ ଭଲ ଲୁଗାଟେ ଅଛି, ଏଇ ଲୁଗାଟା ବାହାର କରିଦେ, ଧଳା କଲରଟା।
ଘଣ୍ଟି ବାଜିଛି, ଘଣ୍ଟି। ଏଇଟା କହିଲ, ଏଇଟା କଣ ସାଙ୍ଗମାନେ କହିଲ, କମେଣ୍ଟ କରି କହିବେ।
କମେଣ୍ଟ କରି କହିବେ। ମୁଁ କରିଛି ଗୋଟେ ଆସି 5-6 ଫୁଟରେ ଗନ୍ଥାଟା ଯେ ଗଦେ ପଡ଼ିଲା, ଗନ୍ଥା ଆଉ କ'ଣ ହବ? ଦେଖିଆ କୁଣିଆ ମତ୍ର କେତେବେଳେ ମୋ ପୁଅ ବ୍ରତ ଘରକୁ ଆଇଲେ କୁଣିଆ ମତ୍ର ହିଁ ପରା ହବ ଏଇଟା।
ମୋ ବ୍ରତ ଘର କେବେ କିଲୋ ହବ?
ଗନ୍ଥା ମୁଁ ସିଲେଇ କରିଥିଲି ହେଲା, ଆଉ 130 ଟଙ୍କା ଯୁଗ ଅଛି।
ଏଇ ଗନ୍ଥା 2000 500 600 ଟଙ୍କା ନେବେ।
ଏତେ ବଡ଼ ଗନ୍ଥା ଆଣିଛି ଆଗ।
କାହା ପାଖରେ 200 ଟଙ୍କା, ଏ 150 ଟଙ୍କା ହେଇଗଲୁ।
ଅରେ ଉଠି ପଡ଼େ ମୁଁ। ଏ ଗୁନା, ଏ ଗୁନା, ଏ ମିଠା କଥା କହି ମନ ଚୋରି ନେଲା। ଥୋଇଦେବା। ହଉ ସାଙ୍ଗମାନେ, ଏଇ ମଶାଟା ହେଲା, ଆଉ ଏଇ ଶାଢ଼ୀଟା, ଏଇ ଶାଢ଼ୀଟା ଦୁଇ ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ ଶାଢ଼ୀ। ଏଇଟା ବି ଗୋଟେ ଖଣ୍ଡ ଲୁଗା। ଲୁଗାଟା କେରଳରୁ ଭାଇନା ମୋ ପାଇଁ ଆଣିଥିଲେ ପିନ୍ଧିବା ପାଇଁ, ପିନ୍ଧିନି ବେଶୀ ଦିନ, ନ ପିନ୍ଧି ଥୋଇ ଦେଇଛି ମୁଁ। ଭଲ ଲୁଗାଟା ହ୍ୱାଇଟ୍ କଲର୍ର, ଆଉ ଗୋଟେ ସୂତା ଲୁଗା ଖଣ୍ଡେ, ଆଉ ବ୍ଲୁ କଲର୍, ଆଉ ମଶାରୀଟା।
ଛଅ ଖଣ୍ଡ ଆଉ ସହଜ ମିଶିକି ସାତ ଖଣ୍ଡ।
ଘରେ ଥୁଆ ଦେଇଛି ନା, ସେ ହେଲେ ଗରିବ ଲୋକ ପିନ୍ଧିଲେ ହେଲେ ଟିକେ ଇଏ ହେବେ।
ଆମକୁ ଟିକେ ଖୁସି ନାଇଁ।
ମୋ ପୁଅ କହୁଛି, ତୁ କାହିଁକି ଦେଇ ଦଉଛୁ ଲୋ ବୋଉ? ମୋ ସ୍ତ୍ରୀ ଆଇଲେ ପିନ୍ଧିବନି, ତୁ କାହିଁକି ଦେଇ ଦଉଛୁ? କହୁଛି ମୋ ସ୍ତ୍ରୀ ଯୋଉ ଆସିବା।
ଏ ନୂଆ ଲୁଗା ହେଲା।
ରଥ ଦେ। ତ ସାଙ୍ଗମାନେ, ସବୁ କାଢ଼କୁ ସବୁ ଥୁଆଥୁଇ କରିଦେଲି, ଶୋଇବୁ। ଖାଇସାରିଲୁଣି ତ ସମସ୍ତେ, ମା ପିଲା ଯାକ ସମସ୍ତେ। ଆମର ଭାଇନା ନାହାନ୍ତି, ଶୀଘ୍ର ଖାଇକି ଶୋଇପଡ଼ୁଛୁ ସମସ୍ତେ। ଇଏ ଭଲ ସନ୍ଧ୍ୟା 6ଟା ବେଳକୁ ଖାଇକି ଆଙ୍କର ଶୋଇପଡ଼ୁଛୁ। ମୁଁ ଶୀଘ୍ର ହେଲା, ମୋତେ ଯେତେ ସନ୍ଧ୍ୟା ବର୍ଷ ମୋତେ ତେତେ ଭଲ। ମୁଁ କହୁଛି ଆଉ ରାତି ହେଲେ ଆସନ୍ତା, ମୁଁ ଆଉ ଶୁଅନ୍ତି। ମୋତେ ରାତି ଅଣ୍ଟୁନି ଶୋଇବା ପାଇଁ, ଗଧୁଣିଟା ନା। ଚାଲ, ଆପଣମାନେ ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ଆପଣମାନଙ୍କର ଆଜିର ଦିନଟି ଯେମିତି ଭଲରେ କଟିଲା, କାଲି ଦିନ ସେମିତି ହିଁ ଭଲରେ କଟୁ। ସଦାବେଳେ ଭଗବାନଙ୍କୁ ଏଇଆ ଡାକୁଥାନ୍ତୁ। ମୁଁ ବି ଡାକୁଛି। କାଲି ଟ୍ୟୁସନ୍ ଯିବାକୁ ଚିନ୍ତା ପଡ଼ିଗଲାଣି। ତାର ହେଉଛି tata, bye bye, good night କହିଥିଲୁ ଟିକେ।
Good night, bye.
ଆଉ କ'ଣ କହିବୁ?
ଆମେ ଯଦି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କର, କମେଣ୍ଟ କର। ବାକି ଯଦି ଭୁଲ ଥିବ କ୍ଷମା କରିବ।
ରହୁଛୁ।
ବହୁତ ଗୁଡ୍ ନାଇଟ୍, ବାଏ।